ଏକ୍ଜିଷ୍ଟିଂ ନର୍ମ ଅନୁସାରେ ପ୍ରତି ସପ୍ତାହରେ ଦୁଇଥର ଅଣ୍ଡା ଦିଆଯାଉଛି। ସେଇ ଇନଷ୍ଟ୍ରକ୍ସନ୍ସ ଯେଉଁଟା ଯାଇଛି ଆଉ ମେନ୍ୟୁ କାର୍ଡ଼ରେ ବି ଆମର ଯାହା ଅଛି ଷ୍ଟାଣ୍ଡାର୍ଡ଼ ମେନ୍ୟୁ କାର୍ଡ଼ରେ, ସେଇ ଅନୁସାରେ ପ୍ରତି ସପ୍ତାହରେ ଦୁଇଥର ଅଣ୍ଡା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ସେ ଅନୁସାରେ ଇନଷ୍ଟ୍ରକ୍ସନ୍ ସମସ୍ତଙ୍କୁ ଯାଇଛି। ଏବଂ ଯଦି ଆପଣ କେଉଁଠି କହୁଛନ୍ତି ଯେ ଏବେ ଅଣ୍ଡା ଦେବାର ଅସୁବିଧା ହେଉଛି ବୋଲି, ଆମେ ସେଇ ଅନୁସାରେ DO ମାନଙ୍କୁ ଏବଂ BEO ମାନଙ୍କୁ ଆମେ ଇନକ୍ୱାରି କରି ଦେଖିବୁ ଯେ କ'ଣ କ'ଣ ପାଇଁ ଦିଆହେଉନି। ଆମର ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନର୍ମସ୍ ଅନୁସାରେ ପ୍ରାଇମେରୀ ଷ୍ଟୁଡେଣ୍ଟ ପାଇଁ କୁକିଂ କଷ୍ଟ ବା ମେଟେରିଆଲ କଷ୍ଟଟା ଆମର 5 ଟଙ୍କା 90 ପଇସା ଏବଂ ଅପର ପ୍ରାଇମେରୀ ଷ୍ଟୁଡେଣ୍ଟମାନଙ୍କ ପାଇଁ 8 ଟଙ୍କା 82 ପଇସା ହିସାବରେ ଫଣ୍ଡସ୍ ରିଲିଜ୍ ହେଉଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନର୍ମସ୍ ରିଭାଇଜ୍ ହେଇକି ଆସିଲେ ସେଇ ଅନୁସାରେ ଫଣ୍ଡସ୍ will be released.